ମାର୍କେଟ ଆସିଛୁ, ଚାଟ୍ ଖାଉଛୁ। ସାଇ ଏଇଠି ଖାଉଛି। ଆମେ ଏବେ ହୋଟେଲ ଯାଉଛୁ ଖାଇବା ପାଇଁ। ହାଇ ଫ୍ରେଣ୍ଡସ୍, ଆଜି ସାଇର ମାର୍କେଟିଂ ଥିଲା। ମାର୍କେଟିଂ ସରିଲା ପରେ ଏବେ ଟିକେ ଆସିଛୁ କ'ଣ ଖାଇବୁ। ହଜବେଣ୍ଡ ଖାଇବେନି, ଆମେ ଦୁଇ ଜଣ ଖାଇବୁ। ଖାଇଦେବୁ ଆଉ ଘରେ ଖାଲି ହଜବେଣ୍ଡଙ୍କ ପାଇଁ ରୋଷେଇ ହେବ, ଆମେ ଦୁଇ ଜଣ ଆଉ ଖାଇବୁନି କିଛି। ଆଉ ହଉ, ଆମେ କ'ଣ ଅର୍ଡ଼ର କରୁଛୁ ଆପଣମାନଙ୍କୁ ମୁଁ ସେୟାର କରିବି। ଖାଇସାରେ କୋଉଠିକି ଆସିଛ? ମସ୍ତ ଭଲ ଲାଗୁଛି ଖାଇବା, ବୁଲିବା ପାଇଁ ଭଲ ଲାଗୁଛି। ଆଉ କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ ବାବା? ହଁ, ଶୋଇପଡ଼ିଲ? ୱେଟ୍ କରୁଛନ୍ତି। ପୁଅ ଯାଇ ଖୋଜୁଛି ତା ଡାଡାକୁ। ଏଇଠି ରୋଲ୍ ଧରିକି ଖାଉଛି, ଦେଖନ୍ତୁ କେମିତି ଖାଉଛି, ଦେଖନ୍ତୁ ଖାଇପାରୁନି। ପନିର ଟିକ୍କା ରୋଲ୍ ପଳେଇ ଆସିଲା, ପନିର ରୋଲ୍ ଟିକ୍କା ନିଅ ତମର। ସାଇ କେମିତି ଖାଉଛି ଦେଖନ୍ତୁ ଆପଣମାନେ। ସାଇ କେମିତି, ବାବା ମୁଁ ଖୋଇଦେବି ବାବା। କୋଉଟା ଛେନାପୋଡ଼ ଷ୍ଟିମ୍ ନା? ସେଇ ଦୁଇଟା ନେଇ ଆସ, ରସଗୋଲା ଦୁଇଟା ନେଇ ଆସ, ସେ ଦୁଇଟା ନେଇ ଆସ। ହଉଛି ଦେଖନ୍ତୁ, ଆସିଲା ବେଳୁ କିଛି ଖାଇବାର ନାହିଁ, ଖାଲି ପାଣି ପାଣି ପିଉଛି, ବହୁତ ଚଗଲା ହେଉଛି। ଯେତେବେଳେ ବି ଇଚ୍ଛା ହୁଏ ଏଇଠିକି ଆସୁ, ମିରାବେଲ ଯାଉ। ହୋଟେଲର ଦୃଶ୍ୟ କିଛି ଏଇଭଳିଆ। ଚଗଲା ହେଲା ଆଉ ଆଣିପାରିଲୁନି, ଖାଇବାକୁ ବି ପେସେନ୍ସ ରହିଲାନି, ଏତେ ଦୁଷ୍ଟ ସେ। ଛୋଲେ ବଟୁରେ ଆଉ ଏଠି ଛେନାପୋଡ଼ ମିଠା ନେଇକି ପଳେଇ ଆସିଲେ, ଘରେ ଖାଇବେ। ସାଙ୍ଗମାନେ ପୁରା ବ୍ୟସ୍ତ। ଆସି ହଜବେଣ୍ଡ ଖାଇଲେନି, ତାଙ୍କ ପାଇଁ ଏବେ କ୍ଷୀର ଫୁଟେଇବି ଆଉ ପୋଟଳ ଆଳୁ ଭାଜିବି। କ୍ଷୀର ଟିକେ ଫୁଟେଇ ସାରେ ସବୁ କାମ ସାରେ, ଆପଣମାନଙ୍କୁ ସେୟାର କରିପାରିଲେ ଆଜି କରିବି, ନହେଲେ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି କ'ଣ କ'ଣ ସପିଂ କରିଛି। ହଜବେଣ୍ଡକୁ ଏବେ ଖାଇବାକୁ ଦେଇକି ଆସିଲି। କ'ଣ ପାଇଁ ଝାପ୍ସା ଦେଖାଯାଉଛି କ୍ୟାମେରାଟା।